ହାଇ, ନମସ୍ତେ। ଜର୍ଣ୍ଣି ଷ୍ଟାର୍ଟ କରୁଛୁ। ତ ଆପଣଙ୍କୁ ଆଜି ଗୋଟେ ଭଲ ଜାଗା ଦେଖେଇବି, ଯେଉଁଟାକି ଆପଣଙ୍କର ଶୀତ ଋତୁ ଡିସେମ୍ବର ମାସ ଆସୁଛି ଏବଂ ଡିସେମ୍ବର ମାସରେ ସମସ୍ତେ ମନ ହେଇଥାଏ ବୁଲିବା ପାଇଁ, ଇଏ କରିବା ପାଇଁ। ତ ଏମିତି ଏକ ଜାଗା ଦେଖେଇବି, ଯେଉଁଠି ଆପଣମାନେ ଆସିବେ, ଆପଣମାନଙ୍କ ପାଇଁ ଆସିବା ପାଇଁ ସୁବିଧା ହେବ। ତେଣୁ ଅପେକ୍ଷା ସେ ଜାଗା ପର୍ଯ୍ୟନ୍ତ। ଏଇଟା ଦେଖୁଛନ୍ତି, ମନ୍ଦିରଟା ଦେଖୁଛନ୍ତି, ବାବା ଜଗତେଶ୍ୱରଙ୍କର, ଜଗତିପୁର ମହାଦେବ। ତ ଏଇଠୁ ହିଁ ମୁଁ ମୋର ଜର୍ଣ୍ଣି ଷ୍ଟାର୍ଟ କରିବି। ଆପଣଙ୍କୁ ଗୋଟେ ନୂଆ ଜିନିଷ ଦେଖାଉଛି, ଦେଖନ୍ତୁ। ୟା ବିଷୟରେ ମୁଁ ପରେ ଗୋଟେ ଭିଡ଼ିଓ ଦେବି, ଗୋଟିଏ ହିଁ ଭିଡ଼ିଓ ହେବ। ଆପଣ ଭଲକି ଦେଖନ୍ତୁ, ଇଏ କେତେ ବର୍ଷର ପୁରୁଣା ମନ୍ଦିର ହେଇଥିବ। ଭଲକି ଆପଣ ଟିକେ ଦେଖନ୍ତୁ, ନଜର ରଖନ୍ତୁ, ଜଗତିପୁର ମହାଦେବ ମନ୍ଦିର। ତ ଇଏ ବହୁ ବର୍ଷ ପୁରୁଣା ମନ୍ଦିର, ଆଜି ବି ଭଗ୍ନାବଶେଷ ଅବସ୍ଥାରେ ଅଛି ଏବଂ ମହାଦେବ ପୂଜା ପାଉଛନ୍ତି। ଏବଂ ୟାର ନବକଳେବର ଗୋଟେ ମନ୍ଦିର ଏଠି ହେଇଛି। ଏ ମନ୍ଦିରର ପ୍ରତିଷ୍ଠାତା ଯିଏକି ଏ ଅଞ୍ଚଳର ଜଣେ ଶିଳ୍ପପତି, ଆଉ ଆଜିକା ଡେଟ୍ରେ ତାଙ୍କର ପରିଚୟ ହେଉଛି, ଆପଣ ଯାତ୍ରା ସିଂହବାହିନୀ ନାଁ ଶୁଣିଥିବେ, ଓଡ଼ିଶାରେ ଚହଲ ମଚେଇ ଚାଲିଛି ଏବଂ ତା'ର ପ୍ରଯୋଜକ ସଞ୍ଜୀବ କୁମାର ପାଢ଼ୀ ମହୋଦୟ, ସିଏ ମନ୍ଦିରଟିକୁ ଦାନ ଦେଇଛନ୍ତି ଏବଂ ମନ୍ଦିର ପ୍ରତିଷ୍ଠା କରିଛନ୍ତି। ତ ଏଇଟା ହେଉଛି ଜଗତିପୁର ପଞ୍ଚାୟତ ଅଫିସ୍ ଏବଂ ଏଇ ପଞ୍ଚାୟତ ଅଫିସ୍ ପାଖରୁ ଯେଉଁ ରାସ୍ତାଟି ଦକ୍ଷିଣକୁ ଦେଖାଯାଉଛି, ଏ ରାସ୍ତାଟି ଦେଖନ୍ତୁ, ଏଇଟା ଏ ରାସ୍ତାରେ ମୁଁ ଯିବି ବର୍ତ୍ତମାନ। ଏଇ ଯେଉଁ ରାସ୍ତା, ଏ ରାସ୍ତା କନେକ୍ସନ୍ ହେଇଛି ଆପଣଙ୍କର ପଞ୍ଚୁପାଲି, ଲଙ୍ଗଳେଶ୍ୱର, ଜାମୁଶୁଳିକୁ ଏବଂ ଏପଟେ ଯେଉଁ ରାସ୍ତାଟା ଅଛି, ଇଏ କନେକ୍ସନ୍ ହେଇଛି ଆପଣଙ୍କର କାଳିପଦା, ବାଲିଆପାଳକୁ। ଚାଲିଛି ବର୍ତ୍ତମାନ। ଏ ରୁଟ୍ ଦେଇକି ଆମେ ଯିବୁ। ରାସ୍ତାଟା ଦେଖୁଥିବେ, ରାସ୍ତାରେ କିଛି ଅସୁବିଧା। କାଉମାରୀ ଅଭିମୁଖେ ଜଗତିପୁର କାମ ସରିଛି, କାଉମାରୀ ଅଭିମୁଖେ ଯାଉଛୁ। ବର୍ତ୍ତମାନ ମୁଁ ଆସି ପହଞ୍ଚି କାଉମାରୀ ଖେଳ ପଡ଼ିଆ, କ୍ରିକେଟ ପଡ଼ିଆ ଯେଉଁଟାକି କୁହାହେଉଛି। ଏଇଠି କାଲି ହିଁ ଯାତ୍ରା ସରିଛି, ଯାତ୍ରା ସୂର୍ଯ୍ୟ ମହଲ। ଏପଟେ ଅଛି ଆପଣଙ୍କର ଭଗବାନ ଚନ୍ଦ୍ର ହାଇସ୍କୁଲ, ଯେଉଁ ହାଇସ୍କୁଲରେ ଆମେ ଛୋଟବେଳେ ମଧ୍ୟ ପଢ଼ିଛୁ। ଏଇଠି ଜାଗାରେ ଆସିକି ମୁଁ ପହଞ୍ଚିଛି ବର୍ତ୍ତମାନ। ଏ ଜାଗାଟି ଆପଣଙ୍କର ନୂଆଗାଁ ମାର୍କେଟକୁ କନେକ୍ସନ୍ ହେଇଛି। ଫାଇନାଲି ମୁଁ ଆପଣମାନଙ୍କୁ ନେଇକି ସେଇ ଜାଗାରେ ପହଞ୍ଚେଇବି, ସେଇ ଜାଗା ଦେଖେଇବି। ଆପଣମାନେ ଦେଖନ୍ତୁ, ବାଇକ୍ ଚାଲିଛି, ସୁନ୍ଦର ପରିବେଶ। ଶୀତଦିନ ହେଇଗଲା। ଛୁଟି ହେଇସାରିଛି, ପିଲାମାନେ ନିଜ ନିଜ ଘରକୁ ଚାଲିଛନ୍ତି। ମୁଁ ବର୍ତ୍ତମାନ ବସିଲି ଚାନ୍ଦମଣି ଗ୍ରାମକୁ। ସ୍କୁଲ ଛୁଟି ହେଇଗଲା। ଆଚ୍ଛା, ଫାଇନାଲି ସେଇ ଜାଗା ଆସିକି ପହଞ୍ଚିଛି ବର୍ତ୍ତମାନ। ଦେଖନ୍ତୁ, ଯମୁନାଶୁଳ ସି ବିଚ୍। ଆପଣମାନେ ନାଁ ଶୁଣିଥିବେ, କେବେ ଦେଖିବା ପାଇଁ ଆସିନଥିବେ। ତ ମୁଁ ଆପଣମାନଙ୍କୁ ବର୍ତ୍ତମାନ ଅଛି, ଯେହେତୁ ନଈଟା ଖାଇଯାଇଛି, ତ ଗୋଟେ କାଠ ପୋଲ ଗ୍ରାମବାସୀମାନେ କରିଛନ୍ତି। ତେଣୁ କାଠ ପୋଲଟା ବି ବହୁତ ସୁନ୍ଦର ହେଇଛି, ଚାଲିବା ପାଇଁ କିଛି ଅସୁବିଧା ନାହିଁ। କାଠ ପୋଲରେ ଯିବା ପାଇଁ କିଛି ଅସୁବିଧା ହେଉନି ତ?
ନା।
ୱାଓ, ସେ ଗୋଟେ ନୌକା ତିଆରି ହେଉଛି। ମୁଁ ବର୍ତ୍ତମାନ ଆପଣଙ୍କୁ ପାଣି ପାଖକୁ ନେଇଯିବି। ସମୁଦ୍ର ଏ ବିଚ୍ଟା ପୁରା ସମତଳ, ଏଠି କୌଣସି ପ୍ରକାର ଢାଲୁ ନାହିଁ। ଗାଧୋଇବା ପାଇଁ ବି ଯେତିକି ମଜା, ସୁରକ୍ଷା ବି ସେତିକି ଅଛି। ତ କିଛି ଅସୁବିଧା ନାହିଁ। କୌଣସି ପ୍ରକାର ଅଘଟଣ ଘଟିବାର ଏଠି କେବେ ନଜିର ଆସିନାହିଁ ଯେ ଗାଧୁଆ ସମୟରେ କିଛି ଅଘଟଣ ଘଟିଛି, ସେମିତି କିଛି ନାହିଁ। କାହିଁକିନା ସି ବିଚ୍ଟା ପୁରା ଦେଖନ୍ତୁ ଆପଣ, ପୁରା ସମତଳ ଅଛି, କିଛି ଅଡ଼ୁଆ ନାହିଁ। ଆପଣ ଦେଖିଥିବେ ବିଗତ ଦିନରେ ପୁରୀ ସି ବିଚ୍ ଯେଉଁଟା, ସେଇଟା ଗହିରା ଅଛି। ତ ଗାଧୋଇବା ପାଇଁ ମଜା ହେଉଥିଲେ ବି ମଜା ହେଉଛି ଗାଧୋଇବା ପାଇଁ, ମାନେ ବହୁତ ସାରା ପର୍ଯ୍ୟଟକ ଆସନ୍ତି, କିନ୍ତୁ ମନରେ ଭୟ ଥାଏ। କିନ୍ତୁ ଏ ବିଚ୍ରେ ଗାଧୋଇଲା ବେଳେ ଆପଣଙ୍କୁ ଟିକିଏ ବି ଭୟ ଲାଗିବାର ନାହିଁ, ତାର କୌଣସି ପ୍ରକାର ଭୟର ସୂଚନା ହିଁ ନାହିଁ। ଦେଖନ୍ତୁ, ପୁରା କେତେ ପ୍ଲେନ୍ ଅଛି। ଆପଣ ଏଠୁ ବହୁତ ଦୂର ପର୍ଯ୍ୟନ୍ତ ଯାଇପାରିବେ। ପାଖାପାଖି 1 କିଲୋମିଟର ଗଲା ପରେ ବି ଆପଣଙ୍କର ସେ ପାଣି ବେକେ ପର୍ଯ୍ୟନ୍ତ ହେବ ନାହିଁ। ଏମିତିକା ବିଚ୍। ତ ଏମିତିକା ବିଚ୍ ଇଏ ବର୍ତ୍ତମାନ ବୋଧେ କାଦୁଅ ଆସିଛି, ଏ କାଦୁଅ ଟିକେ ଟିକେ ଲାଗିଛି। ତ ଏ କାଦୁଅ ପୁଣି କିଛି ଦିନ ପରେ ସଫା ହେଇଯିବ, ତ ଏ କାଦୁଅ ରହିବନି। ତେଣୁ ଦେଖନ୍ତୁ ବିଚ୍, ସମୁଦ୍ର ପାଖାପାଖି, ମୋ ପାଣି ପାଖାପାଖି ହେଲି। ବର୍ତ୍ତମାନ ସମୁଦ୍ରର ଗର୍ଜନ ଆପଣମାନଙ୍କୁ ଶୁଭୁଥିବ। ସେଠି କିଛି ଭାଇ ବସିକି ତାଙ୍କର ଗପସପ କରୁଛନ୍ତି ନା। ବର୍ତ୍ତମାନ ଜୁଆର ପାଣିରେ କି ଉପରକୁ ଉଠିବା ପାଇଁ ଲାଗିଛି। ତ ଦେଖନ୍ତୁ, ତ beach of Jamunasur, beach of Jamunasur, the beautiful place of Baliapal block, Baleswar. ଖାଲି ଗୋଟିଏ ବିଚ୍ ନାହିଁ ବାଲିଆପାଳ ବ୍ଲକରେ, ଡଗରା ସି ବିଚ୍ ମଧ୍ୟ ଅଛି। ସେଠି ମଧ୍ୟ ଆପଣମାନେ ଯାଇକି ଉପଭୋଗ କରିପାରିବେ ନିଜର ସାଙ୍ଗସାଥି ସହଚରମାନଙ୍କୁ ନେଇ ଆସି। ଦେଖନ୍ତୁ କେତେ ସୁନ୍ଦର ପରିବେଶ, ତ ଝାଉଁ ଜଙ୍ଗଲ। ଟିକେ ନଜର ପକେଇକି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଝାଉଁ ଜଙ୍ଗଲ ଲମ୍ବି ଯାଇଛି ଏବଂ ସମୁଦ୍ର କୂଳେ କୂଳେ। ୱାଓ! ଏଇଠୁ ସିଧା ଚାହିଁଦେଲେ ଆପଣଙ୍କୁ ସବୁ ଗେଷ୍ଟ ହାଉସ୍ଟି ଦେଖାଯିବ। ସୁନ୍ଦର ପରିବେଶ ଭିତରେ ଗେଷ୍ଟ ହାଉସ୍ ଦେଖନ୍ତୁ। ତେଣୁ ବ୍ଲଗ୍ଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଭୁଲିବେନି। କାରଣ ଆପଣଙ୍କର କମେଣ୍ଟ, ଆପଣଙ୍କର ମତାମତ ଏ ଆମକୁ ବହୁତ କିଛି ଜିନିଷ ଦେଖାଇବା ପାଇଁ ଆପଣମାନଙ୍କୁ ଉତ୍ସାହ ଯୋଗାଇବ। ତ ଇଏ ହେଉଛି ସି ବିଚ୍। ସନ୍ଧ୍ୟା ହେଇଗଲାନି। ସବୁ ବଡ଼ ଖେଳିଆ ଛୁଆ ହେଁ, ମୋତେ ଟିକେ ହାଇ କର। ହଁ, ମୁଁ ବି ହାଇ। ସମୁଦ୍ର କ'ଣ ପାଇଁ ଆଇଛ?
ବୁଲିବା ପାଇଁ ଆସିଛି ଆଉ।
ବୁଲିବା ପାଇଁ। ବର୍ତ୍ତମାନ ତ ଡିସେମ୍ବର ମାସ ହେଇନି, ଆସିନେ ସବୁ ଆସିବେ ଆଉ ନାଇଁ ସେଇ କାମ ସରିଯାଇଛି। ଆଚ୍ଛା, ସେ ଭାଇ କି ସବୁ ବଡ଼ ଖୁଳିଆ ତ?
ସାଙ୍ଗ। ଆଜ୍ଞା।
ହେଁ, ଆଉ ତୁମ ବିଚ୍ ଭଲ ଲାଗୁନି? ସଂସ୍କାର ମୋ ଭଲ ଲାଗୁନି? ହେଁ, ସବୁ ହେଲା, ହାଇ କରିଦିଅ। ସମୁଦ୍ର ବୁଲିବା, ଆଉ ଥରେ କେତେବେଳେ ଆସିଲେ ଦେଖା ହେବ, ହେଲା। ହୁଁ, ବର୍ତ୍ତମାନ ଫେରିକି ଯିବା। ସି ବିଚ୍ ବୁଲା ହେଲା, ସମୁଦ୍ର। ସୂର୍ଯ୍ୟ ଦେବତା ଅଲରେଡ଼ି ଗଲେନି, କିଛି ସମୟ ପରେ ଅନ୍ଧାର ଆସିକି ପହଞ୍ଚିବ। ଏଠି କିଛି ଭାଇ ମଜା ମସ୍ତିରେ ପୁରା କବାଡ଼ି ଖେଳୁଛନ୍ତି। ଆଚ୍ଛା, ଭଲି ଖେଳ ଖେଳ ଖେଳ। ୱାଓ, ଯାও, ଦୁଇ ଜଣ ନାକା ଖେଳିକି ପୁରା ମଜା ନେଉଛନ୍ତି କବାଡ଼ି ଖେଳର। ଆଚ୍ଛା, ୱାଓ। ହଁ, ଆଉ କିଛି ଭାଇକି ନେଇ ଯାଇଥାନ୍ତା ନା ଆଉ? ହେଁ, ହାଇ କରିଦିଅ। ଯାଅ, ତୁମ କବାଡ଼ି ଖେଳଟା ଭଲ ଲାଗିଲା, ହେଲା। ହେଁ, ପକେଇବି ଭିଡ଼ିଓରେ, ଦେଖିଦେବ। ହେଁ, ପୁରା ସୁନ୍ଦର ପରିବେଶ, ଯାହାକୁ ଅପେକ୍ଷା କରିଥିଲେ ସେଇ ଜାଗା। ଭଲିକି ଦେଖନ୍ତୁ, ଡାକ ବଙ୍ଗଳା, ଡାକ ବଙ୍ଗଳା ଅଛି, ରେଷ୍ଟ ହାଉସ୍। ଆପଣ ଯେଉଁ ରାସ୍ତାଟା ସେ ସିଧାରେ ଦେଖୁଛନ୍ତି, ସିଧା ରାସ୍ତାଟା ପୁରା ଯାଇଛି, ଆପଣ ସେପଟେ କାଳିପଦାକୁ ବାହାରିବେ ଏଇ ରାସ୍ତାରେ। ଆଉ ପିକନିକ୍ ସ୍ପଟ୍ ବି ବହୁତ ସାରା ସେପଟେ ଅଛି। ତ ଏଇଟା ଟିକେ ବୁଲି ଆସିବେ ଏପଟେ, କି ପ୍ରାକୃତିକ ପରିବେଶ ଭରା ଜାଗା ଇଏ ସି ବିଚ୍କୁ ଯିବା ପାଇଁ। ଏବଂ ଇଏ ଆପଣ ଯଦି ଏପଟେ ବାହାରିବେ, ଏପଟେ ମଧ୍ୟ ଯାଇକି, ଅବଶ୍ୟ ରାସ୍ତା ଏପଟେ ଟିକେ ବାଲି ରାସ୍ତା, ତ ଏପଟେ ଯାଇକି ମଧ୍ୟ ଆପଣ ବାହାରି ପାରିବେ। ସିଧା ରାସ୍ତା ଅଛି ପଞ୍ଚୁପାଲିକୁ ବାହାରିବା ପାଇଁ। ତ ଏଇଠି ବର୍ତ୍ତମାନ ମୁଁ ଏଇ ରାସ୍ତା ଦେଇକି ଯିବି। ୟା ସିଧା ଏ ରାସ୍ତାଟି ଅଛି ଆପଣଙ୍କର ନୂଆଗାଁ ମାର୍କେଟ, ଦେନ୍ ବାହାରିବେ ଆପଣ ଭେଲୁପୁରା। ଭେଲୁପୁରାରୁ ଆପଣ ଲେଫ୍ଟ ନେଇଯିବେ ପଞ୍ଚୁପାଲି। ପଞ୍ଚୁପାଲିରୁ ସିଧା ପଳେଇବେ ଆପଣ ଲଙ୍ଗଳେଶ୍ୱର, ଲଙ୍ଗଳେଶ୍ୱର ଜାମୁଶୁଳି, ଜାମୁଶୁଳିରୁ ସିଧା ଯଦି ଆପଣ ଲେଫ୍ଟ ଆସିବେ ତାହେଲେ ଆପଣ ଗାନ୍ଧୀ ଛକ, ନ୍ୟାସନାଲ୍ ହାଇୱେ ଯେଉଁ ଅଛି ଆପଣଙ୍କର 16 ନ୍ୟାସନାଲ୍ ହାଇୱେ, ସେଠି ବାଇପାସ୍ ପାଖରେ ବାହାରିବେ। ଯଦି ଆପଣ ଲେଫ୍ଟ ନେଇକି ଯିବେ, ବାଲିଆପାଳକୁ ବାହାରିବେ। ତ ଏଇ ଗୋଟାକ ରାସ୍ତା, ଏପଟେ ମଧ୍ୟ ଆପଣ ଯାଇକି ବାଲିଆପାଳକୁ ବାହାରି ପାରିବେ। ବର୍ତ୍ତମାନ ଏଇ ପଡ଼ିଆଟା ଯେଉଁ ଦେଖୁଛନ୍ତି ଏଇଠି, ଇଏ ହେଉଛି ଇଏ ସମୁଦ୍ର କୂଳରୁ ଯେଉଁ ବାରେଣୀ ହୁଏ, ବାରୁଣୀ ପଡ଼ିଆ। ଏଇଠି ବାରୁଣୀ ହିଁ ଏ ଏରିଆ, ଟୋଟାଲ୍ ଏ ଏରିଆଟି ହିଁ ବାରୁଣୀ, ମାନେ ଦୋକାନ ମେଳାରେ ଭର୍ତ୍ତି ହେଇଯାଏ। ଇଏ ହେଉଛି ପିକନିକ୍ ସ୍ପଟ୍, ଭଲିକି ଦେଖନ୍ତୁ। ହଁ, ସେଠି ଗୋଟେ ଷ୍ଟେଜ୍ ଅଛି, ଏଠି ଗୋଟେ ଷ୍ଟେଜ୍ ଅଛି। ଯେଉଁମାନେ ସାଙ୍ଗସାଥିମାନଙ୍କୁ ନେଇକି ଗେଟ୍ ଟୁଗେଦର୍ କରିବା ପାଇଁ ଆସୁଛନ୍ତି, ତ ଆରାମସେ ଷ୍ଟେଜ୍ର ସେମାନେ ୟୁଟିଲାଇଜ୍ କରିପାରୁଛନ୍ତି। ଆଉ ସାଙ୍ଗସାଥିମାନଙ୍କୁ ନେଇକି ବହୁତ ବଡ଼ ବଡ଼ ପ୍ରୋଗ୍ରାମ୍ କରୁଛନ୍ତି। ଏଠି ସନ୍ଧ୍ୟାରେ ମଧ୍ୟ ପ୍ରୋଗ୍ରାମ୍ ହୁଏ। ତ ଇଏ ହେଲା ଯମୁନାଶୂଳ ସି ବିଚ୍ର ପ୍ରାକୃତିକ ଦୃଶ୍ୟ। ଟିକେ ସନ୍ଧ୍ୟା ଆସିଯାଉଛି, ଭିଡ଼ିଓ ଟିକେ କ୍ଲିଅର୍ ହେଉନି, ଭିଜିବଲ୍ ହେଉନି, ତଥାପି ଦେଖାଉଛି, ଦେଖନ୍ତୁ। ତ ଇଏ ହେଉଛି, ତ ଏଇଟା ବର୍ତ୍ତମାନ ଡାକବଙ୍ଗଳା ଆଡ଼କୁ ଯିବା ଆମେ। ଯେହେତୁ ବର୍ତ୍ତମାନ ଡାକବଙ୍ଗଳା ବର୍ତ୍ତମାନ କୁହୁଡ଼ି ଆସିଗଲାଣି, ଆପଣ ଦେଖନ୍ତୁ, କୁହୁଡ଼ି ପୁରା ଝାପ୍ସା ବାଜିଲାଣି। ଡାକବଙ୍ଗଳାର କ୍ୟାମ୍ପସ୍, ଡାକବଙ୍ଗଳା ଅଛି, ଇଏ ହେଉଛି ସି ବିଚ୍। ବାଇ। ତ ବର୍ତ୍ତମାନ ସମୟ ହେଲା, ତ ଘରକୁ ଯିବି। ତ ଆପଣମାନଙ୍କୁ ଯଦି ଏ ଜାଗାଟା ଭଲ ଲାଗିଥିବ, ଆଉ ଡାକବଙ୍ଗଳା ଆଉ ଥରେ ଦେଖାଇ ଦେଉଛି, ଇଏ ହେଉଛି ଡାକବଙ୍ଗଳା। ତ ଯେତେବେଳେ ଚାହିଁବେ ବି ଆପଣ ଆସିକି ଏଠି ରହିପାରିବେ ରେଣ୍ଟରେ, ଆରାମସେ ସୁବିଧାରେ, ଆଉ ସମୁଦ୍ର କୂଳର ଉପଭୋଗ କରିପାରିବେ ସନ୍ଧ୍ୟା ସମୟର ଯେଉଁ ସୁନ୍ଦର ମନୋରମ ଦୃଶ୍ୟ।